ଗୁରୁଜୀ, ଗୁରୁମା, ଭଦ୍ର ବ୍ୟକ୍ତି ଓ ମୋର ସାନ ବଡ଼ ଭାଇଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆଜି 76ତମ ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ଧନ୍ୟ ମନେ କରୁଛି। ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଜାତୀୟ ପିତା ମହାତ୍ମା ଗାନ୍ଧୀ, ତାଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆମ ଜାତୀୟ ପତାକାରେ ତିନିଟି ରଙ୍ଗ ଅଛି। ଉପରେ ଥିବା କେଶରୀ ରଙ୍ଗ ସାହସର ପ୍ରତୀକ, ମଝିରେ ଥିବା ଧଳା ରଙ୍ଗ ଶାନ୍ତିର ପ୍ରତୀକ, ତଳେ ଥିବା ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ, ମଝିରେ ଥିବା ଅଶୋକ ଚକ୍ର ଗାଢ଼ ନୀଳ ରଙ୍ଗ ଅଟେ। ଏଥିରେ 24ଟି ଅର ଅଛି। ଏହା ପ୍ରଗତିର ସୂଚକ ଅଟେ। ଆଜିର ଶିଶୁ କାଲିର ନାଗରିକ। ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟକାରୀ କରିବା ଆବଶ୍ୟକ। ଜୟ ହିନ୍ଦ।